ଗ୍ରାମାଞ୍ଚଳରେ ପିଇବା ପାଣି ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରିଛନ୍ତି ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାରାୟଣ ନାୟକ। ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା ଝାରସୁଗୁଡ଼ାବାସୀଙ୍କୁ ମିଳିବ ପାଇପ୍ ଯୋଗେ ପିଇବା ପାଣି ବୋଲି ସେ କହିଛନ୍ତି। ପଞ୍ଚାୟତିରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାରାୟଣ ନାୟକଙ୍କୁ ରାଜ୍ୟର ଗ୍ରାମାଞ୍ଚଳରେ ପିଇବା ପାଣି ବ୍ୟବସ୍ଥା ପ୍ରତି ଧ୍ୟାନ ଦେବା ସହିତ ଝାରସୁଗୁଡ଼ା ଗସ୍ତରେ ଆସି ପାଇପ୍ ଜଳ ଯୋଗାଣ ପ୍ରକଳ୍ପର ଗ୍ରାଉଣ୍ଡ ଜିରୋରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସହ ଅନୁଧ୍ୟାନ କରିଛନ୍ତି। ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ରାଜ୍ୟ ସରକାରଙ୍କ ପ୍ରାଥମିକ ଲକ୍ଷ୍ୟ, ତେଣୁ ଏହି ସମସ୍ୟାର ସମାଧାନ ସହିତ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
ବ୍ୟବସ୍ଥାକୁ 15 ଦିନ ସମୟ ଦେଇଛନ୍ତି। 15 ଦିନ ଭିତରେ 79 ଗାଁକୁ ସମ୍ପୂର୍ଣ୍ଣ ପାଣି ପହଞ୍ଚିବ। କିଛି ଟେଲ୍ ଏରିଆ ଅଛି ଯାହାକି ତାଙ୍କ ଡିଫେକ୍ଟରେ ଆମେ ଅନୁଭବ କଲୁ। ଆମେ ଗାଁ ପଡ଼ା ବି ବୁଲିଲୁ, ଘର ବି ବୁଲିଲୁ, କେଉଁଠି ପାଣି ପହଞ୍ଚୁଛି ପହଞ୍ଚୁନାହିଁ, ଏ ପ୍ରକାର ବ୍ୟବସ୍ଥାକୁ ବି ଆମେ ଦେଖିଛୁ। ଯେଉଁ ବ୍ୟବସ୍ଥା ଭିତରେ କିଛିଟା ଆମେ ବ୍ୟତିକ୍ରମ ଲକ୍ଷ୍ୟ କଲୁ, ସେଇ ଦୃଷ୍ଟିରୁ ତାଙ୍କୁ ସମୟ ଦେଇଛୁ, 15 ଦିନ ସମୟ ଦେଇଛୁ। 15 ଦିନ ଭିତରେ ଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ହେବା ପାଇଁ ସେମାନେ ଆମକୁ କଥା ଦେଇଛନ୍ତି।
ଯେଉଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି, ଏଠୁ ପାଣି ଆସନ୍ତା ସୋମବାର ଦିନ ଇଲେକ୍ଟ୍ରିକ୍ ଚାର୍ଜ ହେବ। ର ୱାଟର ପ୍ରଥମେ ଯିବ। ଫେବୃଆରୀ 15 ସୁଦ୍ଧା ଝାରସୁଗୁଡ଼ା ବ୍ଲକର ସବୁ ଗାଁକୁ ଏବଂ ମାର୍ଚ୍ଚ ମାସ ଶେଷ ସୁଦ୍ଧା 194ଟି ଗାଁ, 194ଟି ଗାଁ, ଯେଉଁଥିରେ ଝାରସୁଗୁଡ଼ା ବିଧାନସଭାର ପ୍ରାୟ ସମସ୍ତ ଗାଁ ଏବଂ ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ କୁଚିଣ୍ଡା ବିଧାନସଭାର କିଛି ଗାଁ, ଏ ସବୁ ଗାଁକୁ ମାର୍ଚ୍ଚ 31 ସୁଦ୍ଧା ପାଣି ଯିବ ବୋଲି ଏଜେନ୍ସି ତଥା ବିଭାଗୀୟ ଅଧିକାରୀମାନେ କହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।